ନମସ୍କାର, ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ସ୍ପାଇକ୍ ପ୍ରୋଟିନ୍ରେ 30 ଥର ରୂପ ବଦଳାଇଛି ଓମିକ୍ରନ୍, ପ୍ରଭାବହୀନ ହୋଇପାରେ କରୋନା ଟିକା, ରଣଦୀପ ଗୁଲେରିଆ। ଜିଓ ଗ୍ରାହକଙ୍କ ପାଇଁ ବଡ଼ ଖବର, ମହଙ୍ଗା ହେଲା ଜିଓ ରିଚାର୍ଜ। ଡିସେମ୍ବର 1, 2021ରୁ ଜିଓର ନୂତନ ତାରିଫ ପ୍ଲାନ୍ ସମଗ୍ର ଦେଶରେ ଲାଗୁ ହେବ। ପଦ୍ମଶ୍ରୀ ନନ୍ଦ ପୃଷ୍ଟି ସାର୍ଙ୍କ ବଡ଼ ପୁଅକୁ ଆକ୍ରମଣ। ନନ୍ଦ ସାର୍ଙ୍କୁ ବି ଆକ୍ରମଣ ଧମକ ଦେଲେ କିଛି ଅସାମାଜିକ ଯୁବକ। ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ସତର୍କ ଦୃଷ୍ଟି। ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ସଂସଦ ଅଧିବେଶନ ଆରମ୍ଭ ପୂର୍ବରୁ ଏନ୍ଡିଏର ବୈଠକ। ସିଏଏ ଆଇନ ପ୍ରତ୍ୟାହାର ନେଲା ଉଠିଲା ଦାବି। ଚାଲୁ ରହିଥିବା ରେଳ ପ୍ରକଳ୍ପକୁ ଶୀଘ୍ର ସମାପ୍ତି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାତିଲ ହେଲା ୟୁପି ଟିଇଟି ପରୀକ୍ଷା। ଆଡମିଟ୍ କାର୍ଡ ଦେଖାଇ ମାଗଣାରେ ଘରକୁ ଯାଇପାରିବେ ପରୀକ୍ଷାର୍ଥୀ। ପେପର ଲିକ୍ ମାମଲାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ସମ୍ପତ୍ତି ଉପରେ ବୁଲଡୋଜର ଚାଲିବ, ଯୋଗୀ ଆଦିତ୍ୟନାଥ। କରୋନା ମାଡ଼ରେ ନ୍ୟାୟ ବିଳମ୍ବିତ। ପଶ୍ଚିମ ଓଡ଼ିଶାରେ ଗଡ଼ୁଛି 3.75 ଲକ୍ଷ ମାମଲା। ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ତାଲିକାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର 30 ପ୍ରଫେସର। ନୂତନ କରୋନା ଭାରିଆଣ୍ଟ ଓମିକ୍ରନ୍କୁ ଶୀଘ୍ର ଚିହ୍ନଟ କରିବା ଏବଂ ଏହାର ନୂତନ ବିଶ୍ୱକୁ ବାଣ୍ଟିବା ପାଇଁ ଆମେରିକା ଦକ୍ଷିଣ ଆଫ୍ରିକାକୁ ପ୍ରଶଂସା କରିଛି। ଗୌତମ ଗମ୍ଭୀରକୁ ପୁଣି ହତ୍ୟା ଧମକ। ଆଜି ମହାପ୍ରଭୁଙ୍କ ପଇତା ଲାଗି। ଅପରାହ୍ନ 4ଟାରୁ ବନ୍ଦ ରହିବ ଦର୍ଶନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ରାଜ୍ୟରେ 3ରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଓମିକ୍ରନ୍ ଚିନ୍ତା ବଢ଼ିଲା। ଡିସେମ୍ବର 1ରୁ ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଗାଇଡ୍ଲାଇନ୍। ହକି ପୁରୁଷ ଜୁନିୟର ବିଶ୍ୱକପ୍ରୁ ପାକିସ୍ତାନ ବିଦାୟ। ଦେଶରେ ବଢ଼ୁଛି ବେକାରୀ ସଂଖ୍ୟା। ସିଏମ୍ଆଇର ତଥ୍ୟ, ଅକ୍ଟୋବର ତୁଳନାରେ ନଭେମ୍ବରରେ ବୃଦ୍ଧି ପାଇଛି 8% ବେକାରୀ। ଏବେ ବି 4 ଲକ୍ଷ ଟ୍ରାକ୍ଟର ମହଜୁଦ। ଜାନୁଆରୀ 26 ପାଖେଇ ଆସିଲାଣି। ଏମ୍ଏସ୍ପିକୁ ନେଇ ଟିକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।